ହାଏ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଉପରେ, ମାନେ ଟପିକ୍ ଉପରେ ଇଏ କରୁଛି। ଚ୍ୟାନେଲଟାକୁ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରନ୍ତୁ, ଟିକେ ଭଲ ଲାଗିବ। ଆଜିର ଫଲ୍ଟ ହେଉଛି ଚୁଟିର ହେୟାର ଫଲ୍ଟ, ଯେଉଁ ଆମ କେଶ କି ବାଳ ଯାହା ଆପଣ ଭାବିପାରନ୍ତି, ସେ ବହୁତ ଉପୁଡ଼ୁଛି। ମାନେ ଏମିତି କଲେ ବହୁତ ସମସ୍ତଙ୍କର ଉପୁଡ଼ୁଛି, ମୋର ବି ବହୁତ ଉପୁଡ଼ୁଥିଲା। ମୁଁ ଗୋଟେ ଟ୍ରିକ୍ ଆପଣେଇଲି, ଭଲ ହେଇଗଲା ସମସ୍ତଙ୍କର। ବହୁତ ସାରା ଲୋକଙ୍କର ମାନେ ବହୁତ ଇଏ ଚୁଟି ବି ଉପୁଡ଼ି ପାରିବ। ଟିକେ ଖାଇବା ପ୍ରୋବ୍ଲେମ୍ କି ଆମେ ଫାଷ୍ଟଫୁଡ଼୍ ଖାଉଛେ କି ଇଏ କରୁଛେ, ଯେକୌଣସି ଇଏ ହଉ, ଆଜିକାଲି ତ ଚୁଟି ନାହିଁ। ଆମେ ଗୋଟେ ଏ ତେଲ, ସେ ତେଲ, ସେ ତେଲ, ବହୁତ ପ୍ରକାର ତେଲ ଲଗେଇବା, କ'ଣ ଲାଭ ମିଳିଲା? କିଛି ଲାଭ ହେଉନି ନା। ବହୁତ ସାମ୍ପୁ ୟୁଜ୍ କରିବା, କ୍ଲିନିକ୍ ପ୍ଲସ୍ ହଉ କି ଇଏ ହଉ ସିଏ ହଉ, ବହୁତ ଢେର ସାରା ସାମ୍ପୁ ୟୁଜ୍ କଲେ ବି କିଛି ଫାଇଦା ହେଲାନି। ସେଥିପାଇଁ ମୁଁ ତିନିଟା ଆୟୁର୍ବେଦିକ ଆପଣେଇଲି। ଦେଖନ୍ତୁ, ଫାଷ୍ଟ ମୁଁ କେସ୍ କିଙ୍ଗ ଦେଖିପାରୁଥିବେ, କେସ୍ କିଙ୍ଗ ତେଲ ଆକୁ ୟୁଜ୍ କଲି। କିନ୍ତୁ ମୋତେ ୟୁଜ୍ କଲା, ଏଇ କେସ୍ କିଙ୍ଗ ୟୁଜ୍ କରିବା ପରେ ମୋର କିଛି ବି ବେଶୀ କିଛି ଲାଭ ବି ହେଲାନି। କିଛି ମାତ୍ରାରେ ଲାଭ ହେଲା ତେଲରେ, କିଛି ପ୍ରକାର ଲାଭ ବି ହେଲାନି। ଦେଖିପାରୁଥିବେ ତେଲ। ଢେର ସାରା ତେଲର ସାର୍ଟିଫିକେଟ୍ ବି ତେଲ ସବୁ ଅଛି ଭଲ, ଦେଖିଥିବେ, ଦେଖିଲେ ଓ ସାର୍ଟିଫିକେଟ୍ ବି ଅଛି, ଦେଖନ୍ତୁ। କିନ୍ତୁ ଫାଇଦା କିଛି ହେଲାନି, 1% ବି ଫାଇଦା ମିଳିଲାନି। ତାପରେ ସେକେଣ୍ଡ ଓ ବାଲା ଟ୍ରିକ୍, ଲେମ୍ବୁ। ଲେମ୍ବୁକୁ କାଟିକିରି ଆ ରସକୁ ମୁଣ୍ଡରେ ଘଷିଲେ ତୁମର ଲେମ୍ବୁରେ ଭିଟାମିନ୍ ସି ଅଛି, ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଅଛି। ଯଦି ଆମ ଚୁଟି କିଛି ଇନଫେକ୍ସନ୍ ହେଇଥାଏ, ଇନଫେକ୍ସନ୍ଟାକୁ ଆମର ମାନେ ଏଇଟା ପୁରା ଇନଫେକ୍ସନ୍ଟାକୁ କାଟିବାକୁ ସହଜ ଉପାୟ, ସବୁଠୁ ସହଜ ଉପାୟ ଇନଫେକ୍ସନ୍ କାଟିବା ପାଇଁକା ଲେମ୍ବୁ। ଆପଣ ଯଦି ଚାହିଁବେ ବି ୟୁଜ୍ ବି କରିପାରନ୍ତି ଆରାମସେ। ଯଦି ଲେମ୍ବୁ ତ ମିଳିବା ବହୁତ ସହଜ, ବଜାରରେ ବି ଅଛି, ଆପଣ ବି ଯଦି ଚାହିଁବେ କିଣିପାରିବେ ଆରାମସେ, ବଜାରରେ ବି ମିଳିପାରିବ ଆପଣଙ୍କ ଲେମ୍ବୁ। କିନ୍ତୁ ଅଲଗା କୌଣସି ଜିନିଷ ଆପଣଙ୍କୁ ସହଜ ମିଳିପାରିବ। ଯଦି ତାକୁ ୟୁଜ୍ ନ କରିବେ ତାହେଲେ ଦେଖନ୍ତୁ, ଇଏ ହେଉଛି ଲିମ୍ବ ପତ୍ର, ଇଏ ହେଉଛି ଲିମ୍ବ ପତ୍ର। ଆକୁ ଯଦି ଆପଣ ବାଟିକିରି ବି ଲଗାନ୍ତି ଚୁଟିରେ, ଇଏ କରିକିରି ବାଟିକିରି, ଯଦି କିଛି ସମସ୍ୟା ଥାଏ ଚୁଟିରେ, ତାହେଲେ ନିଶ୍ଚିନ୍ତ ବି ସମସ୍ୟା ପଳାଇବ। ଯଦି ଆକୁ ନ ୟୁଜ୍ କରିବେ, ଯଦି ନ ପାଇବେ, ସବୁଠୁ ବେଷ୍ଟ ହେଉଛି ଭୃଷଙ୍ଗ ପତ୍ର। ଆପଣ ଯେଉଁ ପକୋଡ଼ି ଫକୋଡ଼ି ଛାଣି ଖାଉଥିବେ, ଭୃଷଙ୍ଗ ପତ୍ର ବହୁତ ସ୍ମେଲ୍ ବି ଅଛି ଏହାର, ସ୍ମେଲ୍ ସାଂଘାତିକ। ଚାହିଁବେ ବି ଏଇଟା ବି ୟୁଜ୍ କରିହେବ ଆରାମସେ। ଏଇଟା ବି ଆରାମସେ ୟୁଜ୍ କରିହେବ, ଆପଣ ବି ୟୁଜ୍ କରିପାରିବେ ଚାହିଁଲେ। ଭୃଷଙ୍ଗ ପତ୍ରକୁ ୟୁଜ୍ କଲେ ଆର ବି ବେନିଫିଟ୍ ବହୁତ ମିଳିଯିବ ଆପଣଙ୍କୁ। ଦେଖନ୍ତୁ, ଏ ତିନିଟା ତରିକା ବତେଇଲି। ଫାଷ୍ଟ ଲେମ୍ବୁ, ଦ୍ୱିତୀୟର ଲିମ୍ବ ପତ୍ର, ଦ୍ୱିତୀୟରେ ଭୃଷଙ୍ଗ ପତ୍ର। ଆପଣ ଚାହାନ୍ତି ୟୁଜ୍ କରିପାରନ୍ତି। ଆଉ ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖିବେ କେମିତି ଭିଡ଼ିଓ ଆଗକୁ ଏମିତି ଏମିତି ବହୁତ ବଡ଼ ବହୁତ ସାରା ଭିଡ଼ିଓ ଆସିବ। ବ୍ଲଗିଂ ବି ଆଗକୁ ବହୁତ କରିବି, ଟିକେ ଦେଖିବେ। ଟିକେ ସମୟ ହେଉନି, ବର୍ଷା ଦିନ, ଟିକେ କାମ କରିବାକୁ ଟିକେ ସୁବିଧା ହେଉନି। ଦେଖିବେ, ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ରହୁଛି, ବାଏ।